Hello friends, welcome back to my channel Swags ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ଗୋଟେ ଫେସ୍ ମାସ୍କ ବିଷୟରେ ସେୟାର କରିବା ପାଇଁ ଯାଉଛି। ଏଇଟା ଯେଉଁଟା ମୁଁ ଫେସ୍ ମାସ୍କ ବିଷୟରେ ସେୟାର କରିବି, ଏଇଟା ହେଉଛି ନେକ୍ ହ୍ୱାଇଟିଂ କରିବା ପାଇଁକା। ତ ଆପଣମାନେ ତ ଜାଣିଥିବେ, ଆପଣଙ୍କ ନେକ୍ ବହୁତ ବ୍ଲାକ୍ ଦେଖାଯାଉଥିବ। ତ ଭାବିଲି କି ୟାର ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। Let's start. Friends, ମୁଁ ଏଠି ନେକ୍ ୱାଶ୍ କରିବା ପାଇଁକା ଦେଖିପାରୁଥିବେ କିଛି ଗରମ ପାଣି ନେଇଛି। ଏ ଗରମ ପାଣିରେ ମୁଁ ବର୍ତ୍ତମାନ ଏଇଠି ମୋ ହାତରେ ଯେଉଁଟା ଦେଖିଛନ୍ତି, ଏଇଟା ହେଉଛି ୱାଇପ୍ସଟା, ମାନେ ମ୍ୟାଜିକାଲ୍ ୱାଇପ୍ସ। ଆପଣମାନେ ଚାହିଁଲେ ଯେକୌଣସି ଟିସୁ ପେପରରେ ବି ୱାଶ୍ କରିପାରିବେ, ବଟ୍ ଏଇଟା ଆପଣଙ୍କୁ ଭଲ ରେଜଲ୍ଟ ଦେବ। ତ ମୁଁ ଭାବିଲି କି ଏହା ବିଷୟରେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଦେଖିପାରୁଥିବେ, ମୁଁ ଏଇ ୱାଇପ୍ସଟାକୁ ଗରମ ପାଣିରେ ଟିକେ ବୁଡ଼େଇ ଦେଲା ପରେ ଇଏ ଖୋଲିକି ଦେଖନ୍ତୁ, ବଡ଼ ସାଇଜ୍ରେ ହେଇଗଲା। କେତେ କେତେ ଛୋଟ ଥିଲା। ବର୍ତ୍ତମାନ ମୁଁ ଆକୁ ଚୁପୁଡ଼ିକି ଏବେ ସେଇ ଉଷୁମ ପାଣି ଦ୍ୱାରା ପ୍ରଥମେ ମୋ ନେକ୍ଟାକୁ ପୁରା ଭଲ ଭାବରେ ପୋଛି ନେଉଛି। ଦେଖିପାରୁଥିବେ, କାହିଁକିନା ଟିକେ ଉଷୁମ ପାଣିରେ ପୋଛିଦେଲେ ମଇଳାଟା ଟିକେ ଶୀଘ୍ର ଆବଜର୍ଭ କରିବ, ସେଥିଲାଗି। ତ ଏବେ ବର୍ତ୍ତମାନ ମୁଁ ପ୍ୟାକ୍ ତିଆରି କରିବା ପାଇଁକା କିଛି ଚିନି ନେଇଛି। ଦେଖିପାରୁଥିବେ, ଗୋଟା ଚିନି। ଆଉ ଆପଣମାନେ ଆପଣଙ୍କ ଲିମିଟ୍ ଅନୁସାରେ ଚିନି ନେଇପାରିବେ। ଏବେ ବର୍ତ୍ତମାନ ମୁଁ ଚିନିଟାକୁ ଦୁଇ ହାତ ମାଧ୍ୟମରେ ମୋ ନେକ୍ରେ ମସାଜ କରୁଛି। ଆପଣମାନେ ଦେଖିପାରୁଥିବେ, ଯେମିତି ଟିକେ ମେଲ୍ଟ ହେଲା ଟାଇପ୍ର ମସାଜ କରିନେଲି। ତାପରେ ଏବେ ମୁଁ ସେକେଣ୍ଡରେ ଏଠି ଗୋଟେ ଟମାଟୋ ନେଇଛି। ଟମାଟୋକୁ ଏବେ ମୁଁ ପେଷ୍ଟ ତିଆରି କରି ନେଉଛି। ଆପଣମାନେ ଚାହିଁଲେ ପେଷ୍ଟ ତିଆରି କରିବେ, ନହେଲେ ଆପଣ ଏମିତି ଚୁପୁଡ଼ିକି ତା'ର ରସ ବି ବାହାର କରିନେବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତା'ର ଚୁପୁଡ଼ିକି 2 ଚାମଚ ରସ ବାହାର କରିନେଲି ଟମାଟୋରୁ। ଏଠି ମୁଁ ଗୋଟେ ଚାମଚ ଦହି ନେଉଛି। ଆପଣମାନେ ଚାହିଁଲେ ଏଠି ଲେମ୍ବୁ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଦହି ନଥିବ, ଦେନ୍ ଆପଣ ଲେମ୍ବୁରେ ବି କାମ ଚଳାଇ ପାରିବେ, ବଟ୍ ଦହି ଯଦି ଥିବ ତ ଦହି ଆପଣ ଆଡ଼୍ କରିପାରିବେ। ଏଠି ମୁଁ ଏ ଦୁଇଟାକୁ ମିକ୍ସ କରିକି ଗୋଟେ ପେଷ୍ଟ ତିଆରି କରିଦେଲି। ଏବେ ସେଇ ପେଷ୍ଟକୁ ମୁଁ ବର୍ତ୍ତମାନ ମୋ ନେକ୍ରେ ଏବେ ୟୁଜ୍ କରିନେଉଛି। ଦେଖିପାରୁଥିବେ, ଏବେ ୟାକୁ ଭଲ ଭାବରେ ମୁଁ ୟୁଜ୍ କଲା ପରେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଏସବୁକୁ ଟିକେ 15ରୁ 20 ମିନିଟ୍ ଟାଇମ୍ ଦେଲା ପରେ ଏସବୁ ମଇଳା ସବୁ ଭଲ ଭାବରେ ଆବଜର୍ଭ ହେଇସାରିଥିବ। ତାପରେ ମୁଁ ୟାକୁ ଭଲ ଭାବରେ ମସାଜ କରିନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ମସାଜ କରିସାରିଲା ପରେ ମୁଁ ୟାକୁ ପୁଣି ସେଇ ଟିସୁ ପେପର୍ ମାଧ୍ୟମରେ ଭଲ ଭାବରେ କ୍ଲିନ୍ କରିନେବି। ଏବେ ବର୍ତ୍ତମାନ କ୍ଲିନ୍ କରିସାରିଲା ପରେ ଆପଣ ଯେକୌଣସି ମଇଶ୍ଚରାଇଜର୍ ବି ନେକ୍ରେ ଲଗେଇ ପାରିବେ, ସେମିତି କିଛି ନାହିଁ। ଏବେ ଦେଖିପାରୁଥିବେ, ମୋ ବେକ କେତେ ହ୍ୱାଇଟ୍ ଦେଖାଯାଉଛି। ଆପଣମାନେ ତ ଦେଖୁଥିବେ, ବେକ ଆଗରୁ କେତେ ବ୍ଲାକ୍ ଦେଖାଯାଉଥିଲା। ବହୁତ ଗୁଡ଼ିଏ ମଇଳା ଜମିକି ବେକ ବ୍ଲାକ୍ ଦେଖାଯାଉଥିଲା। ଏବେ ଦେଖିପାରୁଥିବେ, ଆଗ ଅପେକ୍ଷା ମୋ ବେକ କେତେ ହ୍ୱାଇଟ୍ ଦେଖାଯାଉଛି ଆଉ କେତେ କ୍ଲିନ୍ ଦେଖାଯାଉଛି। ସୋ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Love you all, Jay Jagannath.